ଦେବକନ୍ୟା।
ଜୟ ହନୁମାନ।
ହେ ବନ୍ଧୁ, ହେ ବନ୍ଧୁ।
महावीर हनुमान की, पवन पुत्र मारुति नंदन महावीर हनुमान की जय, वीर बजरंग बाली की जय, वीर बजरंग बाली की जय, श्री राम। ତ୍ରିଶକ୍ତି ଧାମରେ ଅଚାନକ ଦେଖାହେଲେ ମୋର ବନ୍ଧୁ, ମାନେ ସୁଦୂର ଭୁବନେଶ୍ୱର ଆସିଛନ୍ତି ମନୋଜ ଭାଇ ପାହାଳ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଯାହା ମନୋଜ ଭାଇ, ଖୁସି ଲାଗିଲା, ମାନେ ଏତେ ଦୂରରେ ସ୍ମାର୍ଟ ସିଟିରୁ ଆଉ ଗୋଟେ ସ୍ମାର୍ଟ ସିଟିରେ ଦେଖା ହେଲା। ସେ ମାନେ ମନ୍ଦିର ମାଳିନୀ ସହରରୁ ଇସ୍ପାତ ସହର ଦେଖା ହେଲା। ତ କେମିତି କ'ଣ ଆଜି ରାଉରକେଲା ବୁଲିବା ପାଇଁ ପଳେଇ ଆସିଲା ନା କ'ଣ?
ରାଉରକେଲା କାଲିଠୁ ସକାଳୁ ଆସିଲିଣି ଆଉ।
ଆଚ୍ଛା।
ରାଉରକେଲା ତ ଶ୍ୱଶୁର ଘର ମୋର।
ରାଉରକେଲାରେ ଆମର ଯାତ୍ରା ବି ପଡ଼ିଛି।
ରାଉରକେଲାରେ ଯାତ୍ରା ପଡ଼ିଛି, ଆଜି ଯିବା ଟିକେ ବୁଲିବା, ଯାତ୍ରା ଲାଷ୍ଟ ରାତି ଆଜି।
ଠିକ ଅଛି।
ଆଉ ଭାଇଙ୍କ ସାଙ୍ଗେ ଦେଖା ହେଲା, ଆଜି ଟିକେ ବୁଲାବୁଲି କରିକି ଯାତ୍ରା।
ନିହାତି ଭାଇ, ତମେ ନ ଆସିଲେ ମୋତେ ମଧ୍ୟ ଦୁଃଖ ଲାଗିବ, କାରଣ ଆମେ ବନ୍ଧୁ ନା। ନିହାତି ଭାବରେ ମନୋଜ ଭାଇ welcome. ଆଉ ତମ ଗାଁରେ ବି ଆମେ ଯାତ୍ରା ପ୍ଲେ କରିଥିଲୁ ନା ବଙ୍ଗୁଆରରେ?
ବଙ୍ଗୁଆରେ।
ଠିକ ଅଛି। ଆଉ ତମ ମିଠା ଦୋକାନ ସାଇ ମାରୁତି ସୁଇଟ୍ ଷ୍ଟଲ୍ କିଏ ସମ୍ଭାଳୁଛି ଏବେ?
ସମ୍ଭାଳୁଛି ମୋ ଭଣଜା ଅଛି, ସାନ ଭାଇ ଅଛି।
ଆଚ୍ଛା, ଫ୍ୟାମିଲି ଆସନ୍ତି ନା? ମନୋଜ ଭାଇଙ୍କ ମା ଅଛନ୍ତି। ମାଉସୀ ପ୍ରଣାମ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ରାଉରକେଲା କେତେ ଦିନ ରହିବେ, ବୁଲାବୁଲି କରିବେ? ଠିକ ଅଛି। ଆଜି ପ୍ରଥମେ ଆସିଲେ ବୁଲିବା ପାଇଁ ତ୍ରିଶକ୍ତି ଧାମ ବୋଧେ ନା? ଠିକ ଅଛି, ବହୁତ ବହୁତ ବଢ଼ିଆ ଜାଗା ଅଛି, ବୁଲାବୁଲି କରିବେ। ଆଉ ହଁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ହନୁମାନ ବାଟିକା, ରାଉରକେଲା ହନୁମାନ ବାଟିକା। ଜୟ ଶ୍ରୀରାମ। ଗେଟ୍ରେ ଏଣ୍ଟ୍ରି କରିବୁ ହନୁମାନ ବାଟିକା। ହେ ଭାଇ, ଆଜି ଲାଷ୍ଟ। ଜୟ ଶ୍ରୀରାମ। ହନୁମାନ ବାଟିକା ପାଖରେ ପହଞ୍ଚିଲୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ଯେଉଁ ମୂର୍ତ୍ତି ଅଛନ୍ତି ହନୁମାନ ବାଟିକା, ଏ ମୂର୍ତ୍ତିର ଉଚ୍ଚତା କେତେ ଫୁଟ?
74 foot 9 inch.
74 foot 9 inch, ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ନା? ଓଡ଼ିଶାର ନା? ଆପଣ ସାର୍ କେଉଁଠି ଆସିଛନ୍ତି? ରାଉରକେଲା ନା? ହନୁମାନ ବାଟିକା। ଯାହା ସବୁବେଳେ ମାନେ ଆଧ୍ୟାତ୍ମିକ ପରିବେଶ ଜାଗାରେ ଆପଣ ରହିଲେ, ଆପଣ ଭାଗ୍ୟବାନ ଲୋକ। ଆମେ ଆଉ ଏ ପାଖାପାଖି ଅନ୍ୟ କ'ଣ ଅଛି ସ୍ଥାନ ଅଛି?
ଫାର୍ମ ହାଉସ ଭଳିଆ। ବେଦବ୍ୟାସ।
ବେଦବ୍ୟାସ, ବେଦବ୍ୟାସ ନା? ବେଦବ୍ୟାସରେ କ'ଣ ଅଛି?
ନଈ ଫଇ ଅଛି ଟିକେ।
କୋଉ ନଈ? ନଈ ନାଁ କ'ଣ?
ଆଧ୍ୟାତ୍ମିକ ଜାଗା ସେଟା ଗୋଟେ।
ନଈ ନାଁ କ'ଣ?
ବ୍ରାହ୍ମଣୀ ସରସ୍ୱତୀ ମିଶିଛି।
ବ୍ରାହ୍ମଣୀ ସରସ୍ୱତୀ ମାନେ ସଙ୍ଗମ।
ତାପରେ ସେଠି ସ୍ୱର୍ଗଦ୍ୱାର ଅଛି।
ମିଳନ ସ୍ଥଳ। ସ୍ୱର୍ଗଦ୍ୱାର। ଆଉ ଗୋଟେ ମନ୍ଦିର ଅଛି କାଚରେ ତିଆରି ହେଇଛି, ଜଣେ କେହି କହୁଥିଲେ କାଲି ନା, ଟୋଟାଲ କାଚ, କୌଣସି ଦେବୀ ମନ୍ଦିର ବୋଧେ। ସେ ମନ୍ଦିର ନାଁ କ'ଣ ମୁଁ ଜାଣିନି। ଏଇ ରାଉରକେଲାଟା ବେଦବ୍ୟାସ ପାଖାପାଖି, ପାନପୋଷିଆ ବେଦବ୍ୟାସ ଏଇ ପାଖାପାଖି ଗୋଟେ କିଛି ଗୋଟେ କ'ଣ ଦେବୀ ମନ୍ଦିର କ'ଣ ଗୋଟେ ଅଛି, ବୈଷ୍ଣୋ ଦେବୀ କିଛି ମନ୍ଦିର ଅଛି କାଚରେ, ସେ ଜଣେ କହୁଥିଲେ ବୋଧେ ତ୍ରିଶକ୍ତି ଧାମକୁ ସେ କହିଥିଲେ।
ତ୍ରିଶକ୍ତି ଧାମ।
ତ୍ରିଶକ୍ତି ବହୁତ ବଢିଆ ହେଇଛି।
ଭଲ ହେଇଛି ନା?
ଓହ ଚମତ୍କାର, କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର। ମାନେ ଆମେ ସେ ଜାଗାକୁ ଗଲୁ, ଯୋଉ ଲାଇଟିଂ ଯେତେବେଳେ ହେଲା ସନ୍ଧ୍ୟା, ତାର ଇଭିନିଂ ଭ୍ୟୁ, ତଳେ ଦେବଦେବ ମହାଦେବ ଶିବଶଙ୍କର ବସିଛନ୍ତି ନା, ଆଉ ପାଣି ଝରୁଛି, ବହୁତ ବଢିଆ ଲାଗିଲା, ମାନେ ପୁରା ଟେରିଫିକ, ବହୁତ ବଢିଆ ଲାଗିଲା। ତାପରେ ଉପରେ ଅଛନ୍ତି ବାଲାଜୀ। ଆମେ ସେଠିକାର ଜଣେ ପୂଜାରୀ ମଧ୍ୟ କହୁଥିଲେ ସେ ମନ୍ଦିର ବିଷୟରେ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଯାଅ, ଧନ୍ୟବାଦ, thank you, Jay Jagannath. Konark ଟୋକା ଏଇ ଜାଗା ଦେଖନ୍ତୁ, ଇନଷ୍ଟା କରୁଛନ୍ତି, ସେ ଫଟୋ ଉଠଉଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଳିଆ ଭାଇ ଟିକେ ଆସ ବର୍ତ୍ତମାନ ଟିକେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତ, ରାମଚନ୍ଦ୍ରଙ୍କ ଭକ୍ତ, ଜୟ ଶ୍ରୀରାମ। ହନୁମାନଙ୍କ ପାଖରେ ଆମେ ଠିଆ ହେଇଛି, ବହୁତ ଖୁସି ଅଛନ୍ତି। ଆଉ ଜଣେ ବନ୍ଧୁ ଆମର ଅଛନ୍ତି ରାଉରକେଲାର ଶ୍ରୀଧର ଭାଇ ଅଛନ୍ତି, ଆମର ଚମ୍ପୁ ଯଶୁଆ ଭାଇ ଅଛନ୍ତି, ଆମର ବିଶ୍ୱନାଥ ଅଛନ୍ତି, ସୁଶାନ୍ତ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୁଶାନ୍ତ ଭାଇ, କେତେ ବଡ଼ ମୂର୍ତ୍ତି ନା? ତମେ ତ ଆଗରୁ ବହୁତ ଥର ଆସିଥିବ, ଯେହେତୁ ତମେ ପୁରୁଣା ଯାତ୍ରା କଳାକାର ନା। ହଁ,
ଓଡ଼ିଶାରେ ସବୁ ଜାଗା ଚାଲିଛି ଯାତ୍ରା ଆଜି।
ହଁ, ଆମେ ଅଲ୍ ଓଭର ଓଡ଼ିଶା, ଓଡ଼ିଶାର କୋଣ ଅନୁକୋଣକୁ ଯାଉ।
ସବୁ ଜାଗା।
ହଁ, ଦେଖିବା ଆମ ଗୁଡେ ଗୁଡେ ଦେଖେଇଦେବା କି କ୍ୟାମେରାରେ? ଗୁଡେ ଅଛନ୍ତି, ଗୁଡେ ସେ ତାଙ୍କ ମା ବି ଅଛନ୍ତି। ଆଉ ମା ପୁଅ, ମାନେ ମା ମୁଣ୍ଡ ଉପରେ ପୁଅ ରଖିଦେଇଛି ମୁଣ୍ଡ, ତ ମା ମୁଣ୍ଡ କୁଆଡ଼େ କିଏ ଅଲ୍ଟରନେଟିଭ ଓଲଟା କିଏ ସିଧା ମୁଁ ଜମା ଜାଣିପାରୁନି। ଠିକ ଅଛି ବନ୍ଧୁଗଣ, ଆପଣମାନେ କୁହନ୍ତୁ ଗୁଡେର ଲୁକ୍ କେମିତି ଗୁଡେ ଦେଖାଯାଉଛି।
ଗୋଟେ କହିଦେଲେ ଜୟ ଶ୍ରୀରାମ।
ଗୋଟେ କହିଲ ଜୟ ଶ୍ରୀରାମ।
ସେ ଗାଡିରେ ବସିବ ଆଗ।
ଗାଡିରେ ପରେ ବସିବ, ଆଗ ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ କହିଲେ ଗାଡିରେ ବସିବ।
ଜୟ ଶ୍ରୀରାମ କହିଦିଅ, ତାପରେ ଗାଡିରେ ବସିବ।
ଜୟ ଶ୍ରୀରାମ।
ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଭାଇଙ୍କ ପୁଅ ଗୁଡେ, ସେ ଜୟ ଶ୍ରୀରାମ ଏପଟେ। ହଁ, ଯଶ ଭାଇଙ୍କ ପୁଅ ଭିଡ଼ିଓ କଲ୍ କାହିଁ ଦେଖିଲ ଟିକେ ତମ ପୁଅର। ହଁ, ଏପଟେ ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ। ହଁ, ବଢିଆ ବଢିଆ ବଢିଆ, ଜୟ ଶ୍ରୀରାମ। ଆଉ ମୋ ପୁଅ ତ କହିପାରିବନି, ତାକୁ କହିଲେ ବି ସେ ଖାଲି ଚାହିଁବ।
ତମେ ଟିକେ କହିଲ ଜୟ ଶ୍ରୀରାମ।
କୋଉ ପର୍ବପର୍ବାଣୀ ଧୁମଧାମରେ ପାଳିତ ହୁଏ?
ଗାଡ଼ିରେ ବସିବ ରଥ।
ରାମନବମୀ, ରଥଯାତ୍ରା।
ରଥଯାତ୍ରା। ସବୁ। କାଳୀ ପୂଜା।
ଆଉ ସନ୍ଧ୍ୟାରେ ଆଳତି କେତେବେଳେ ହୁଏ? ଏ ଯୋଉ ଅଛି?
6:30।
6:30 ନା? ଶ୍ରୀଧର ଭାଇ, 74 ଫୁଟ 9 ଇଞ୍ଚ ନା? ବୁଲିବା ମାନେ ମୂର୍ତ୍ତି ଚତୁଃପାର୍ଶ୍ୱ ଟିକେ ବୁଲିବା। କୋଉଠି ମାନେ ଭଗବାନଙ୍କର ଏଇ ଯୋଉ ପାଖରେ ଅଛି, ତାଙ୍କ ମୁହଁ ପାଖରେ ଅଛି, ବେକ ପାଖରେ ମହୁ ଫେଣା ମଧ୍ୟ ହେଇଛି।
ହାତ?
ମହୁ ଫେଣା ଶୁଭ ନା? ଅତ୍ୟନ୍ତ ଶୁଭଙ୍କର ବୋଲି କହନ୍ତି ସମସ୍ତେ। ଦୁଇ କାଖରେ ମଧ୍ୟ ମହୁ ଫେଣା ହେଇଛି। ମୁଁ ଟ୍ରାଏ କରୁଛି ଜୁମ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଡାହାଣ ବଡ଼ ସୁଶାନ୍ତ ଭାଇ, ଡାହାଣ ବଡ଼ ହାତରେ ନା? ହଁ, ଦେଖନ୍ତୁ ଆପଣମାନେ, ହାତରୁ ଝରୁଛି ମହୁ। ଆଉ ବର୍ତ୍ତମାନ ଦେଖନ୍ତୁ ବେକ, ମହୁ ବେକ ଆଉ କାଖ, କାଖରୁ ବି ଦେଖନ୍ତୁ ମହୁ। ମହୁ ମାଛି ଦେଖ, ମୋବାଇଲରେ ଦେଖାଯାଉଛି। ଶ୍ରୀଧର ଭାଇ, ଟିକେ ପାଖକୁ ଆସ, ଦେଖ ମହୁ ମାଛି ମଧ୍ୟ ଉଡୁଛନ୍ତି ଦେଖ। ନାଇଁ, ତମକୁ ଖାଲି ସେମିତି ମୋବାଇଲ ଦେଖାଯିବନି, କିନ୍ତୁ ଏଇଥିରେ ଦେଖାଯିବ। ଖାଲି ଆଖି ଦେଖାଯିବ। ରାଉରକେଲା ବହୁତ ଜାଗା ବୁଲୁଣି ତମେ। ସୁଶାନ୍ତ ଭାଇ, ଏ ବର୍ଷ ରାଉରକେଲା କୋଣାର୍କ ଯୋଉ ଆସିଲ, କୋଉ କୋଉ ଜାଗା ବୁଲିଲ?
ଏଇଠିକି ତ ଆସିছে ଫାର୍ଷ୍ଟ ଟାଇମ୍।
ପ୍ରଥମ ନା? ଆମେ ଗତକାଲି ଯାଇଥିଲୁ ତ୍ରିଶକ୍ତି ଧାମ। ସେ ଜାଗା ଏଇ ପାଖାପାଖି 300 ମିଟର ପାଖାପାଖି, ପୁରା କାଚରେ ତିଆରି, ବହୁତ ବଢ଼ିଆ ଜାଗା। ତଳେ ମାନେ ଇଭିନିଂ ସମୟରେ ଲାଇଟିଂ ଯୋଉ ହଉଛି, ୱାଟରଫଲ୍ ଅଛି, ପାଣି ଝରୁଛି। ଆଉ ଉପରେ ତ୍ରିଶକ୍ତି।
କାଲି
ହଁ, ଆମେ ଯାଇଥିଲୁ।
ଭିଡ଼ିଓ ଦେଖ।
ବଢିଆ ଜାଗା, ବହୁତ ବଢିଆ ସେ ପ୍ଲେସଟା, ମାନେ ଏତେ ସୁନ୍ଦର ହେଇଛି, ତମେ ଯିବ ମାନେ 2 ଘଣ୍ଟା ପୂର୍ବରୁ ତମେ ଆସିପାରିବନି, ଆସିବା ପାଇଁ ଇଚ୍ଛା ହିଁ ହବନି। ପୁରା ପିସ୍, ମାଇଣ୍ଡ ପିସ୍, ପୁରା ଶାନ୍ତିପୂର୍ଣ୍ଣ।
ଆଜି ଯିବା?
ଏଇ ପାଖରେ ବା।
ଯିବା?
300 ମିଟର। ହଁ, ଯିବା। ଦାନ ପାତ୍ର ଅଛି ପ୍ରଭୁଙ୍କ ପାଖରେ। ଠିକ ଅଛି, ଦେଖନ୍ତୁ।
କେତେ ଫୁଟ ଏଟା?
74 ଫୁଟ 9 ଇଞ୍ଚ।
ଗଦା ଧରିଛନ୍ତି, ଗଦା କଣ?
ବର୍ତ୍ତମାନ ଆମେ ଅଛୁ ହନୁମାନ ବାଟିକା ଆଉ ସମସ୍ତେ କୋଣାର୍କ ଷ୍ଟାର ଲାଗିଲା ହନୁମାନ ବାଟିକା ଆସିକି। ବର୍ତ୍ତମାନ ଆମେ ଏଇ ଜାଗାରେ ଯିବୁ, ବେଦବ୍ୟାସ ଟିକେ ବୁଲାବୁଲି କରିବୁ। ତା ହନୁମାନ ବାଟିକା ଏସବୁ ମନ୍ଦିର ଅଛି।
ସମଲେଶ୍ୱରୀ ମନ୍ଦିର।
ରାହୁଲ ଆଉ ଆମର ଭୀମ। ଜୟ ଶ୍ରୀରାମ ରାହୁଲ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗ ବାଲି ହନୁମାନ। ଯାଅ, ହନୁମାନ ବାଟିକାରେ ଅଛନ୍ତି।
ଆଉ ରାଉରକେଲାର ଏଠିକା ଭାଇମାନେ।
ଆଚ୍ଛା, ଆଉ ବନ୍ଧୁ ଦୁଇ ଜଣ ସାଙ୍ଗରେ ଆସିଛନ୍ତି ନା? ଜୟ ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। କ'ଣ ଆପଣ ନାଁ କ'ଣ? କେଉଁ ଜାଗାରେ ଆସିଛନ୍ତି? ରାଉରକେଲା। ରାଉରକେଲା କେଉଁ ସେକ୍ଟର? ଆଚ୍ଛା, ଆମ୍ବାଗାନ। ଆଚ୍ଛା ଭାଇ, ଆଉ ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଯାତ୍ରା ରାଉରକେଲା ସେକ୍ଟର 8ରେ ପ୍ଲେ କଲା। ଯାତ୍ରା ଦେଖିଲେ ନାଟକ? ଠିକ୍ ଅଛି। କେମିତି ଲାଗିଲା କୋଣାର୍କ ଟିମ୍? ଯାହା ହଉ, ବହୁତ ବଢ଼ିଆ। ସମସ୍ତେ ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଫଟୋ ଉଠାଉଛନ୍ତି ନା। ରାଉରକେଲାର ବହୁତ ବଢ଼ିଆ ଜାଗା। ନିହାତି ଭାବରେ ଯେଉଁମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଏଇ ଜାଗା ବୁଲିବା ପାଇଁ ଆସନ୍ତି ନା ଭାଇ?
ସେପଟେ ଭାଇ ଗଲନି ଏରୋଡ୍ରମ୍ ସେପଟେ।
ଏରୋଡ୍ରମ୍, ହଁ, ବିର୍ସା ମୁଣ୍ଡା ଆମର ଯିବା, ହକି ଷ୍ଟାଡିୟମ ଟିକେ ବୁଲାବୁଲି କରିବା। ଆଉ କ'ଣ କ'ଣ ଜାଗା ଅଛି ଭାଇ ପାଖାପାଖି? ବହୁତ ଜାଗା। ତ୍ରିଶକ୍ତି ଧାମ କାଲି ଯାଇଥିଲୁ ଆମେ। ଆଉ ଜାଗା ତ୍ରିଶକ୍ତି ଧାମ ମଧ୍ୟ ବହୁତ ବଢ଼ିଆ ହେଇଛି। ବେଦବ୍ୟାସ ଯାଇନି, ଯିବା, ଏବେ ଯିବା ବେଦବ୍ୟାସ। ବେଦବ୍ୟାସରେ କ'ଣ ଅଛି?
ବେଦବ୍ୟାସରେ ରୋଷେଇ ଘର ଆଶ୍ରମ ଅଛି, ପାହାଡ଼ ଅଛି, ଝରଣା ଅଛି, ନଦୀ ଅଛି, ଦେଖିବା।
ଆଚ୍ଛା, ଠିକ୍ ଅଛି, ବେଦବ୍ୟାସ ଯିବା ନିହାତି। ଆଉ ଛୋଟ ଝିଅ ଯେ, ତମ ନାଁ କ'ଣ? ତମ ଘର କୋଉଠି? ତମ ଗାଁ ନାଁ କ'ଣ?
ଅନେକ।
ବାଲିଆ। ତମେ କୋଉ ଶ୍ରେଣୀରେ ପଢୁଛ?
KG 2।
ତମ ସ୍କୁଲ ନାଁ କ'ଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଠିକ ଅଛି। ତମ ବାବାଙ୍କ ନାଁ କ'ଣ?
ସୁଶାନ୍ତ ସାହୁ।
ଆଉ ମାମାଙ୍କ ନାଁ?
କୁମୁଦିନୀ ସାହୁ।
ବଢ଼ିଆ ବଢ଼ିଆ। ତମ ବାବା ଭଲ ନା ତମ ମାମା ଭଲ?
କିଏ ଭଲ? ତମକୁ କିଏ ବେଶୀ ଗେଲ କରେ? ଆଉ ତମେ ଦୁଷ୍ଟ ହେଲେ କିଏ ତମକୁ ତାଗିଦ କରନ୍ତି? କିଏ ତମକୁ ମାଡ଼ ମାରନ୍ତି? କିଏ ବାଡ଼ାନ୍ତି? ମାମା। ମାମା ମାଡ଼ ମାର। ତାହେଲେ ମାମା ଭଲ ନୁହଁ, ବାବା ଭଲ ନା? ବାବା ବେଶୀ ଭଲ ନା? ହସୁଛନ୍ତି। ଫ୍ୟାମିଲି ଆଜି ଆସିଛନ୍ତି ଭାଇ। ଆଉ ଭାଇଙ୍କ ଫ୍ୟାମିଲି ସବୁ ଏଠି ଅଛନ୍ତି, ଭାଉଜ ସବୁ ଫ୍ୟାମିଲି। କିଏ କିଏ ସବୁ ଆସିଛନ୍ତି ଭାଇ?
ଏ ମୋ ୱାଇଫ ଅଛନ୍ତି, ଭାଣିଜୀ ଅଛି। ଆଉ ଆମର ଜଣେ ଖୁଡି ଅଛନ୍ତି ଆଉ।
ଏଠି ସେମାନେ ରହୁଛନ୍ତି ନା? Thank you, thank you. Navratri ପାଇଁ ପୁରା ତୟାର ହେଇକି ଆସିଛନ୍ତି। ଆଉ ଭାଇ, ଆପଣ କୋଉ ଜାଗାରେ ଆସିଛନ୍ତି?
Sector 1।
Sector 1।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବକନ୍ୟା, ସେଣ୍ଟ କଲୋନୀ।
ଟେଣ୍ଟ କଲୋନୀ, ଠିକ ଅଛି। କୋଉ ଗୀତ ସୁଟ୍ ଚାଲିଛି ଭାଇ ବର୍ତ୍ତମାନ? ଇନଷ୍ଟାର କୋଉ ଗୀତ ଚୁଜ୍ କରିଛନ୍ତି?
ଦାଣ୍ଡିଆ ପାଇଁ।
ଦାଣ୍ଡିଆ ପାଇଁ, ଠିକ ଅଛି। ଆଜ୍ଞା, ସିଓର।
ମାଟିର ଗଲା ମୋର, ମାଟିର ମୋ ଘର।
ମୋ ପାଇଁ ସେ ଘର ହବ ସୁନାର ନଅର।
ଦେଇପାରିବିନି ତତେ।
ଜୟ ଜଗନ୍ନାଥ। ଯାଉ, ଆଜି ଭାଇଙ୍କ ସହ ଅଚାନକ ଦେଖା ହେଲା। ଟିକେ ଭାଇ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ସୁଶାନ୍ତ କୁମାର ସାହୁ, ମୋ ଘର ଯାଜପୁର।
ଯାଜପୁର କୋଉ ଜାଗା?
ଯାଜପୁର କୁଆଖିଆ।
କୁଆଖିଆ।
ଆଜ୍ଞା।
ତ ଆପଣଙ୍କ ଘର ପାଖାପାଖି ହଉଛି ଆମ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ।
ଆଜ୍ଞା, ମୁଁ ଜାଣିଛି। ଜାଣିଛି ଆଜ୍ଞା।
ଯାଜପୁର।
ଆଗାମୀ ବି ଆପଣଙ୍କର ହରିପୁର ପ୍ରୋଗ୍ରାମ ଅଛି କୁଞ୍ଜ ମେଳାରେ।
କୁଞ୍ଜର ଅଛି, ଆମେ ଅପଡେଟ୍ ମଧ୍ୟ କରିଥିଲୁ, ନଭେମ୍ବରରେ ଅଛି।
ଆଜ୍ଞା।
ଆପଣ ଯିବେ ହରିପୁର କୁଞ୍ଜ?
ନିଶ୍ଚିତ, ନିଶ୍ଚିତ ଭାଇ।
ଠିକ ଅଛି, ଆମେ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଆପଣ ରାଉରକେଲାରେ ରହୁଛନ୍ତି ନା ବୁଲିବା ପାଇଁ ଆସିଛନ୍ତି?
ମୁଁ ବୁଲିବା ପାଇଁ ଆସିଛି ଆଜ୍ଞା। ମୁଁ ଭୁବନେଶ୍ୱର ରହୁଛି। ଆଉ ରାଉରକେଲା ଆସିଥିଲି ବୁଲିବା ପାଇଁ ଆଉ।
ରାଉରକେଲା ସିଟି କେମିତି ଲାଗୁଛି?
ବହୁତ ବହୁତ ସୁନ୍ଦର ସିଟି।
ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ତ୍ରିଶକ୍ତି, ଏ ଯୋଉ ପ୍ରସାଦାଳୟ, ତ୍ରିଶକ୍ତି ଟ୍ରଷ୍ଟ ମନ୍ଦିର କାରୁକାର୍ଯ୍ୟ ବହୁତ ଚମତ୍କାର।
ଅତି ସୁନ୍ଦର ଆଜ୍ଞା।
ବହୁତ ସୁନ୍ଦର। ମାନେ ଆମେ ଆସିଲୁଣି ପାଖାପାଖି 2 ଘଣ୍ଟା ହେଲାଣି, ଏଇ ଜାଗା ଛାଡିକି ଯିବା ପାଇଁ ବିଲକୁଲ ଇଚ୍ଛା ହିଁ ହଉନି।
ନିଶ୍ଚିତ ଆଜ୍ଞା।
ତାପରେ ବିଶେଷ କରି ୟାର ଯୋଉ ଲାଇଟ୍ ହେଲା ପରେ ଆମର ଇଭିନିଂ ଶୋ, ଏଇ ଯୋଉ ଲାଇଟ୍ ଶୋ ହେଇଛି ନା, ତ ଇଭିନିଂ ୟାର ଭ୍ୟୁ ବହୁତ ବଢିଆ ଲାଗୁଛି। ଭ୍ୟୁ ପଏଣ୍ଟ ବହୁତ ବଢିଆ ଲାଗୁଛି। ଧନ୍ୟବାଦ ଭାଇ।
ମୁଁ ଭାଇ, ମୁଁ ବି ବହୁତ ଆପଣଙ୍କୁ ଦେଖିଛି, ପରଦିନ ଦେଖୁଥିଲି ଆପଣ ସଣ୍ଡେରେ ଡବଲ ଶୋ କରୁଥିଲେ ଆଉ।
ଯାଉ, ଆପଣମାନେ ତ ଦେଖୁଛନ୍ତି, ଚାଲିଛି ଭଲ ପାଇବା ଏମିତି।
ପୁରା ଏକଦମ ସବୁ ଭିଡିଓ ଦେଖି like କରେ।
Thank you, thank You, thank you.
ଲକ୍ଷେ ଶିବ ପୂଜି ପୂଜି।
सर, आपको हमारे चैनल में स्वागत है।
जय श्री राम।
जय श्री राम। मंदिर का नाम क्या है और राउरकेला का कौन सी जगह में मंदिर है?
ये है त्रिशक्ति धाम।
त्रिशक्ति।
मान वाटिका के नाम से प्रसिद्ध है ये सिविल टाउनशिप में। ये यहाँ पे तीन शक्तियाँ हैं। ये है हनुमान जी, सालासर बालाजी, ये राजस्थान में इनका मेन ब्रांच है। बीच में है प्रधान देवी यहाँ की रानी सती मैया, ये भी झुंझुनू धाम है इनका। उधर लास्ट में है खाटू श्याम जी, इनका खाटू में है धाम, श्याम बाबा के नाम से जाने जाते हैं। ये ही त्रिशक्ति धाम है, त्रिशक्ति तीनों से। पांच आरतियाँ होती हैं। एक सुबह मंगला आरती होती है 6 बजे, फिर श्रृंगार आरती होती है 8:30 बजे, फिर इसके बाद विश्राम आरती होती है 12:30 बजे। 12:30 बजे मंदिर विश्राम दे दिया जाता है। फिर 3:30 बजे भगवान जागते हैं। इसके बाद फिर संध्या आरती होती है 7 बजे, फिर शयन आरती होती है 9 बजे। ये त्रिशक्ति सेवा ट्रस्ट मारवाड़ी संस्था।
कितना साल हुआ मंदिर बनाए?
ये तीसरा साल। श्रद्धा जिसकी जो भाव से आता है आदमी लेके भक्त, सबका मनोकामना पूर्ण होता है यहाँ पे। इतनी शक्ति है भगवान शक्ति।
ठीक है, बहुत बहुत शुक्रिया, thank you. ଜୟ ଜଗନ୍ନାଥ। ସିନ୍ଦୁର ଦେଖନ୍ତୁ, ଆମେ ମଧ୍ୟ ଲଗେଇଛୁ, ବହୁତ ଭଲ ଲାଗିଲା। ଆଉ ତ୍ରିଶକ୍ତି ଅଛନ୍ତି, ହନୁମାନ ବାଟିକା ପାଖାପାଖି ସିଭିଲ ଟାଉନସିପ୍ ଆମର ରାଉରକେଲା, ବାଲାଜୀ ଅଛନ୍ତି, ଆଉ ହନୁମାନଜୀ ଅଛନ୍ତି। ଆଉ ଆକ୍ଚୁଆଲି ଠାକୁରଙ୍କ ପାଖକୁ ଆମେ କ୍ୟାମେରା ନେଇପାରିବା ନାହିଁ, କାରଣ ମନା ଅଛି, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି କ୍ୟାମେରା ପାଇଁ।
ତେଣୁ ମୁଁ ସେ ମନ୍ଦିର ପରିସର, ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛୁ। ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା, ଲାଇଫର ପ୍ରଥମ ଏକ୍ସପିରିଏନ୍ସ ବହୁତ ଭଲ ହିଁ ଲାଗିଲା। ଆଉ ବର୍ତ୍ତମାନ ଯିବା, ଟିକେ ଦେଖିବା ଅନ୍ୟ କୋଉ ଶ୍ରଦ୍ଧାଳୁ କିଏ ଦେଖା ସାକ୍ଷାତ ହେଉଛନ୍ତି।
ହନୁମାନ ବାଟିକା ଏଠୁ କିଛି ଦୂରରେ।
ହଁ, ହନୁମାନ ବାଟିକା ପାଖାପାଖି। ଆଉ ଯଶୁଆ ଭାଇ, ଯଶୁଆ ଭାଇ ପୁରା ରିଲରେ ବ୍ୟସ୍ତ ଅଛନ୍ତି ଆମର। ଯଶୁଆ ଭାଇ ରିଲରେ ବ୍ୟସ୍ତ। କାଳିଆ ଭାଇ, କେମିତି ଲାଗୁଛି?
ଜାଗା ପୁରା ମାନେ
ଆଧ୍ୟାତ୍ମିକ ପୁରା ମନୋଭାବ ସୃଷ୍ଟି ହେଇଯାଉଛି ନା?
ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକି ଦେଖିଲେ ମାନେ ପେଟ ପୁରି।
ତ୍ରିଶକ୍ତି ଟ୍ରଷ୍ଟ ଆଉ ସନ୍ଧ୍ୟା ଶୋ, ମାନେ ସନ୍ଧ୍ୟାରେ ଏଇ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରିବେ ଇଭିନିଂ ସମୟର ଦୃଶ୍ୟ ବହୁତ ଭଲ ଲାଗୁଛି। ଆଉ ରାଉରକେଲାରେ ଯେଉଁମାନେ ଅଛନ୍ତି ଆମର ସବସ୍କ୍ରାଇବର, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇ ଜାଗାକୁ ଆପଣମାନେ ଯେତେବେଳେ ଆସନ୍ତି ବୁଲିବା ପାଇଁ ଏ ଅନୁଭୂତି କେମିତି ଲାଗିଛି ଆପଣମାନଙ୍କୁ, ଏଇ ଯେଉଁ ତ୍ରିଶକ୍ତି ଏଇ ଧାମଟି କେମିତି ଲାଗିଛି? ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି ଆମକୁ। ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ। କୁଲର୍ ମଧ୍ୟ ଏ ଜାଗା ଲାଗିଛି, କୁଲର୍ ମଧ୍ୟ ଲାଗିଛି, ଫ୍ୟାନ୍ ବି ଅଛି ଆଉ ଗାର୍ଡ଼ ମଧ୍ୟ ଅଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ ପାଇଁ ଆସନ୍ତି। ଦାନପାତ୍ର ମଧ୍ୟ ଅଛି, ଢୋଲ। ଏକ୍ଜିଟ୍ ପାଇଁ ଲିଫ୍ଟ। ଦର୍ଶନ କଲୁ। ତାପରେ ବିଶାଳକାୟ ଦେଖନ୍ତୁ ଦେବଦେବ ମହାଦେବ ଶିବଶଙ୍କରଙ୍କ ମୂର୍ତ୍ତି। ହଁ, ମନ୍ଦିର ନାଁ କ'ଣ? ତ୍ରିଶକ୍ତି, ତ୍ରିଶକ୍ତି ମନ୍ଦିର। ଲେଖନ୍ତୁ।
ଆଉ ଗୋଟେ ସତ ଘଟଣା ହେଉଛି, ମନ ଯେତେବେଳେ ଯାହା ଖୋଜେ ଯଦି ସେତେବେଳେ ସେ ଜିନିଷଟି ମିଳିଯିବ। କାହିଁକି ନା ଆଜି ମନ ଦୁଃଖ ହେଇଥିଲା, ଉଠିବା ଟିକେ ଲେଟ୍ ହେଇଥିଲା ଡବଲ ଶୋ ସକାଶେ। ଆମେ ଶିବ ମନ୍ଦିର ଆଜି ଯାଇଥିଲୁ, କିନ୍ତୁ ଦର୍ଶନ କରିପାରିଲୁନି, ସକାଳେ ବନ୍ଦ ହେଇଯାଇଥିଲା ସେତେବେଳକୁ। କିନ୍ତୁ ଆଜି ଦେଖ କରିସ୍ମା।
ଯିବା, ଉପରକୁ ଟିକେ ଯିବା, ଚାଲ। ଶ୍ରୀଧର ଭାଇ, ହର ହର ମହାଦେବ, ଓମ୍ ନମଃ ଶିବାୟ। ଯଶୁଆ ଭାଇ, ହର ହର ମହାଦେବ, ଓମ୍ ନମଃ ଶିବାୟ। ହଁ, ଠିକ୍ ଅଛି। ସେପଟେ ଶ୍ରୀଧର ଭାଇ ଭଜନର ଇନଷ୍ଟାଗ୍ରାମ ରିଲ୍ ମଧ୍ୟ କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ। ଏପଟେ ଆମର ବଣ୍ଟି ମଧ୍ୟ ଟିକେ ଇନଷ୍ଟାଗ୍ରାମ ରିଲ୍ କରିଛନ୍ତି। ଓମ୍ ନମଃ ଶିବାୟ।
ଅଲଗା ପ୍ରକାର। ଏକରେ ମନ୍ଦିରକୁ ଦେଖିଲେ ତ ମାନେ
ପେଟ ଭରି ଯାଉଛି। ମନ୍ଦିର ଦେଖିଲା ପରେ ପେଟ ଭରି ଯାଉଛି।
ଏପଟୁ।
ସାମ୍ନାରେ ବି ଦେଖନ୍ତୁ, ସାମ୍ନାରେ କେମିତି ଲାଗୁଛି ଆଉ ଏପଟେ କେମିତି ଲାଗୁଛି।
ବଢ଼ିଆ କରାହେଇଛି ଦେଖନ୍ତୁ, ସେପଟ ଅଛି ଉଠିବା ପାଇଁ ଉପରକୁ। ଉପରକୁ ଯିବା ପାଇଁ ତା ଉପରକୁ।
ବଣ୍ଟି।
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢିଆ ମନ୍ଦିରଟା, ଏବେ ନୂଆ ହେଇଛି।
ନୂଆ ହେଇଛି।
ଖୋର୍ଦ୍ଧା ଟୋକା ବଣ୍ଟି।
ଖୋର୍ଦ୍ଧା ଟୋକା ବଣ୍ଟି। ଦେଖନ୍ତୁ କାରୁକାର୍ଯ୍ୟ କେତେ ଉଚ୍ଚ କୋଟିର, କେତେ ଚମତ୍କାର। ତ୍ରିଶକ୍ତି ପ୍ରସାଦାଳୟ ଅଛି।